ସମସ୍ତ ଦର୍ଶକଙ୍କୁ ଓଡ଼ିଆ ତାନ୍ତ୍ରିକ ଷ୍ଟୋରିକୁ ହାର୍ଦ୍ଦିକ ସ୍ୱାଗତ। ମୁଁ ସାହିଲ କୁମାର ଦାସ ଆରମ୍ଭ କରୁଛି ଗୋଟେ ଏମିତି ସତ କାହାଣୀ, ଯାହାକୁ ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଏଇ କିଛି ଦିନ ତଳେ ଜଣେ ତାନ୍ତ୍ରିକଙ୍କ ସହ ମୋର ଦେଖା ହେଇଥିଲା। ମୁଁ ଯାଇଥିଲି ଯେବେ ପୁରୀ, ପୁରୀର କୋଇଲି ବୈକୁଣ୍ଠ ଆଡ଼କୁ ଯିବା ସମୟରେ ଜଣେ 32 ବର୍ଷ ବୟସର ଯୁବକ କଳା ରଙ୍ଗର ପରିପାଟ ବସ୍ତ୍ର ପିନ୍ଧିକିରି ଏକ ଲୟରେ ଚାହିଁ ରହିଥାନ୍ତି ନୀଳଚକ୍ର ଆଡ଼କୁ, ଯେମିତି ଗୋଟେ ଆକୁଳ ଚାହାଣୀରେ ଚାହିଁଛନ୍ତି ଆଉ ମନକୁ ମନ କିଛି ଗୁଣୁଗୁଣୁ ହେଉଥାନ୍ତି। ମୁଁ ସେଇ ବାଟ ଦେଇ ଯାଉଥାଏ କୋଇଲି ବୈକୁଣ୍ଠ। ସେତେବେଳକୁ ସନ୍ଧ୍ୟା ହେଲାଣି, ଯଦିଓ ସମ୍ପୂର୍ଣ୍ଣ ରାତି ହେଇନି, କିନ୍ତୁ ମୁହଁ ଅନ୍ଧାର। ଆଉ କିଛି ସମୟ ପରେ କୋଇଲି ବୈକୁଣ୍ଠ ବନ୍ଦ ହେଇଯିବ। ଏଣୁ ମୁଁ ତୁରନ୍ତ ମଶାଣି ଚଣ୍ଡୀଙ୍କ ଦର୍ଶନ କରି ଫେରି ଆସିବାକୁ ନିଷ୍ପତ୍ତି ନେଇଥାଏ। କିନ୍ତୁ କାହିଁକି କେଜାଣି ମୋର ମନରେ ଗୋଟେ ଅଜବ ଶିହରଣ ଖେଳିଗଲା ଆଉ ଇଚ୍ଛା ହେଲା ସେଇ କୋଇଲି ବୈକୁଣ୍ଠରେ ବସିକରି କିଛି ସମୟ ଧ୍ୟାନ କରିବା ପାଇଁ। ଆଉ ମୁଁ ସେଇଠୁ କୋଇଲି ବୈକୁଣ୍ଠରେ ଦକ୍ଷିଣ ଦିଗକୁ ଟିକେ ଦୂରକୁ ଯାଇକରି ଧ୍ୟାନରେ କିଛି ସମୟ ବସିଲି। ସେଦିନ ମୋ ମନ କହିଲା ଯେ ଦେହ କିଳନ କରିବା ପାଇଁ, ଆଉ ମୁଁ ସେଇଠି ବସିକରି ନିଜ ଦେହ କିଳନ ଆଉ ସୁରକ୍ଷା ଘେରା କାଟିବାକୁ ବାହାରିଲି। ହେଲେ ମୋ ପାଖରେ କୌଣସି ଖଡ଼ି, କୁଙ୍କୁମ କିମ୍ବା ଅନ୍ୟ କୌଣସି ଛୁରୀ, କଣ୍ଟା ଭଳି ସାମଗ୍ରୀ ନଥିଲା ଯେଉଁଥିରେ ମୁଁ ସୁରକ୍ଷା ଘେରା କାଟିପାରିବି। ହେଲେ କୋଇଲି ବୈକୁଣ୍ଠରୁ କିଛି ଧୂଳି ଉଠେଇ ଅଭିମନ୍ତ୍ରିତ କରି ମୋର ଚାରିପଟେ ଅଳ୍ପ ଅଳ୍ପ ଛିଞ୍ଚିଦେଲି ଆଉ ସେଠି ବସିକି ଧ୍ୟାନ କରୁଥାଏ। ଧ୍ୟାନ କରୁ କରୁ ମୋତେ ମୋ ଆଖପାଖରେ ଅନେକ ଗୁଡ଼ିଏ ନେଗେଟିଭ୍ ଏନର୍ଜି ଫିଲ୍ ହେଲେ। ମୁଁ ଆଖି ଖୋଲୁ ନଥାଏ, ସେମିତି ଧ୍ୟାନରେ ବସିଥାଏ। ଆଉ ଧୀରେ ଧୀରେ ମୋ ଆଖପାଖର ଟେମ୍ପରେଚର୍ ଗରମ ହେବାକୁ ଲାଗିଲା। ମୁଁ ସେସବୁକୁ ମନରେ ନ ରଖି ସେମିତି ଧ୍ୟାନରେ ବସି ମନ୍ତ୍ର ଜପ ଚଲାଇଥାଏ। ଆଉ କିଛି ସମୟ ପରେ ମୋ ଉପରେ କିଛି ଗୋଟେ ପଡ଼ିଲା ଭଳି ଲାଗିଲା ଆଉ ଏକଦମ ଚଡ଼ଚଡ଼ ସାଉଣ୍ଡ ହେଲା। ମୁଁ ଆଖି ଖୋଲି ଦେଖେ ତ ମୋ ଚାରିପାଖରେ ହଳଦିଆ ସୋରିଷ କିଛି ପଡ଼ିଛି, ଯାହାକି ସେଇ କ୍ଷଣି ପୋଡ଼ିକିରି ଚଡ଼ଚଡ଼ ସାଉଣ୍ଡ ହେଲା। ଆଉ ସାମ୍ନାକୁ ଚାହିଁଲି, ସେଇ 32 ବର୍ଷ ବୟସୀୟ ଯୁବକ ଅଘୋରୀ ଯିଏ ନୀଳଚକ୍ରକୁ ଚାହିଁ ବସିଥିଲା। ଆଉ ମୁଁ ତାକୁ କ୍ରୋଧିତ ହେଇକିରି ଚାହିଁଲି। ସେ ଟିକେ ସଙ୍କୋଚ ବୋଧ କଲା ଆଉ ଟିକେ ଡରିକି ପଛକୁ ପଛକୁ ଗଲା। ମୋ ପାଖରେ ଗୋଟେ ଅଧା ଇଟା ପଡ଼ିଥିଲା। ମୁଁ ରାଗିକିରି ସେ ଇଟାକୁ ଧରିଲି ଆଉ ତାକୁ ମାରିବା ପାଇଁ ଉଠେଇଲି। ସେ ସେଇଠୁ ପଛକୁ ନ ଯାଇ ହାତ ଯୋଡ଼ି ମୋ ପାଖକୁ ପାଖକୁ ଆସିଲା ଆଉ ମୋତେ କ୍ଷମା ମାଗିଲା। ମୁଁ ତାକୁ ପଚାରିଲି, ଏସବୁ କ'ଣ? ସୋରିଷ କାହିଁକି ମୋ ଉପରେ ଫିଙ୍ଗିଲ? ସେ କହିଲା କି ଏଇଟା ମୋ ସ୍ଥାନ, ଏଠି ତୁମେ ବସିଥିଲ ଆଉ ତୁମ ଶକ୍ତି ବନ୍ଧନ କରିବା ପାଇଁ ସେ ସୋରିଷ ପକେଇଲି। ମୁଁ ପଚାରିଲି, ଏଇ ସ୍ଥାନ ମା ପେଟରୁ ଜନ୍ମ ହେବା ପୂର୍ବରୁ ନେଇକି ଆସିଥିଲୁ? ସେ ମନା କଲା। ମୁଁ ସେଇଠି ତାକୁ କହିଲି କି ତୋର ଏ ଜନ୍ମରେ ତୁ ଇଆଡ଼େ ସିଆଡ଼େ ବୁଲିବୁ, ବାର ଦ୍ୱାର ଶୁଣ୍ଢି ପିଣ୍ଡା ହବୁ, କିନ୍ତୁ ତୋତେ ବିଦ୍ୟା ମିଳିବନି, କାରଣ ଏ ଜନ୍ମରେ ତୋର ବିଦ୍ୟା ନାହିଁ। ଘର ଛାଡ଼ିକି ନିଜ ପିତାମାତା ପ୍ରତି ଅନ୍ୟାୟ କରିକିରି ଶକ୍ତି ପଛରେ ଦୌଡ଼ୁଛୁ। ହେଲେ ମୂର୍ଖ, ଜାଣିପାରିଲୁନି ଯେ ସେଇ ବାପା ମାଆଙ୍କ ପାଖରେ ହିଁ ଆଶୀର୍ବାଦର ଶକ୍ତି ଥିଲା। ଆଉ ତୁ ଯଦି ଶକ୍ତି ଅର୍ଜନ କରିବାକୁ ଚାହୁଁଛୁ, ତାହେଲେ ଘରକୁ ଫେରିଯା, ସେଇଠି ହିଁ ତୋତେ ଶକ୍ତି ମିଳିବ। ସେ ମୋତେ ପଚାରିଲା, ଆଉ ମୁଁ ଯେଉଁ ଶୁଣିଥିଲି ଶ୍ରୀମନ୍ଦିରରେ ଏକ ମାଳା ମନ୍ତ୍ର ଜପ କଲେ 1 ଲକ୍ଷ ମାଳା ସହ ସମାନ, ଏକଥା କ'ଣ ମିଛ? ତାକୁ କହିଲି, ନା, ଏକଥା ମିଛ ନୁହେଁ, କିନ୍ତୁ ଶକ୍ତି ଆଉ ସିଦ୍ଧି ନିଷ୍ଠୁର, ଠକ, କୃତଘ୍ନ, ମିଥ୍ୟାବାଦୀ, ବ୍ୟଭିଚାରୀମାନଙ୍କ ପାଖରେ ରହେନା। ପିତାମାତାଙ୍କର ଇଚ୍ଛା ଆକାଂକ୍ଷାକୁ ଭାଙ୍ଗି ଯେଉଁ ପୁତ୍ର ସିଦ୍ଧି ଅର୍ଜନ ପଛରେ ଦୌଡ଼େ, ତାକୁ ଦେବତା ଛାଡ଼, ସାମାନ୍ୟ ଭୂତ ପ୍ରେତ ବି ଆଦର କରନ୍ତିନି। ତା ଆଖିରୁ ଧାର ଧାର ହେଇକିରି ଲୁହ ଗଡ଼ିଲା ଆଉ ମୋତେ କହିଲା କି ମୁଁ ଆପଣଙ୍କର ସେବା କରିବାକୁ ଚାହେଁ। ସ୍ପଷ୍ଟ ସ୍ୱରରେ ତାକୁ ମନା କରିଦେଲି ଯେ ତମ ସେବା ମୋର ଆବଶ୍ୟକ ନାହିଁ। କିଛି ସମୟ ବିତିଲା, ସେ ସେଇଠି ଠିଆ ହେଇଥାଏ। ନିଜ ପରିବାର ପାଖକୁ ଫେରିଯିବା ପାଇଁ ତାକୁ ଉପଦେଶ ଦେଲି। ସେଇଠୁ ସେ ଶ୍ରୀମନ୍ଦିର ଆଡ଼କୁ ଚାହିଁକି ଦୁଇ ହାତ ଉପରକୁ ଟେକି କହିଲା, ପ୍ରଭୁ, ଆପଣଙ୍କ କୃପାରୁ, ଆପଣଙ୍କ ଅପୂର୍ବ କୃପାରୁ ମୋତେ ଆଗକୁ ଯିବା ପାଇଁ ବାଟ ମିଳିଗଲା। ମୁଁ ସେଠାରୁ ଚାଲି ଆସୁଥିଲି। ସେ ମୋତେ ତା ପକେଟରୁ ଗୋଟେ କାଗଜ କାଢ଼ିକିରି ଦେଲା ଆଉ କହିଲା, ପ୍ରଭୁ, ଏଇଟା ଆପଣ ରଖନ୍ତୁ। ସେ କାଗଜଟିକୁ ନେଇକରି ମୁଁ ପଳେଇ ଆସିଲି ଆଉ ତାକୁ ଗୋଟେ ସ୍ଥାନରେ ସାଇତିକି ରଖିଲି। 4 ଦିନ ପରେ ଯେବେ ମୁଁ ମୋର କାମ ଦାମରୁ ଫ୍ରି ହେଲି, ସେତେବେଳେ ସେ କାଗଜଟିକୁ ଖୋଲିକି ଦେଖିଲି। ସେଥିରେ ଗୋଟେ ବିଦ୍ୟା ଲେଖା ଥିଲା।
ଆଉ ସେ ବିଦ୍ୟା ହେଉଛି ଅଘୋରେଶ୍ୱରୀ ସାଧନା ବିଦ୍ୟା। କିଛି ଦିନ ପରେ ଅମାବାସ୍ୟା ଆସିଲା ଆଉ ସେଇ ବିଧି ଅନୁସାରେ ଗଲି ଶ୍ମଶାନ। ସାଙ୍ଗରେ କିଛି ମିଠା, କଳା କପଡ଼ା ଆଉ କଳା ଆସନ ନେଇକି ଯାଇଥାଏ। ସାଙ୍ଗରେ ଧୂପ ଦୀପ ନେଇକି ବି ଯାଇଥାଏ। ଠିକ୍ ଯେଉଁ ଖାଲରେ ଶବ ପୋଡ଼ା ହେଉଥାଏ, ତା ପାଖରେ କଳା ଆସନ ପକାଇକିରି ବସିଲି। ରାତିର ଘନ ଅନ୍ଧାରରେ କେହି କୁଆଡ଼େ ନାହାନ୍ତି। ନିଶବ୍ଦ ରାତି। ରାତିର ନିସ୍ତବ୍ଧତା ଭିତରେ ମୁଁ ଏକୁଟିଆ। ଯଦି କେହି ଏଭଳି ଦୃଶ୍ୟ ଦେଖିବ, ତାକୁ ଲାଗିବ ଯେ ନିହାତି ଗୋଟେ ତାମସିକ ତନ୍ତ୍ରବିଦ୍ୟାର ସାଧନା ଚାଲିଛି। ଆଉ ତାହା ହିଁ ହେଉଥିଲା। ଗୋଟେ ବଡ଼ ଦୀପଟିଏ ସାମ୍ନାରେ ଜଳେଇଥାଏ। ଗୋଟେ ବଡ଼ ଦୀପ ମୋର ସାମ୍ନାରେ ଜଳୁଥାଏ। ଶ୍ମଶାନର ପାଉଁଶରେ କିଛି ମାଟି ମିଶାଇ ଗୋଟେ ପିତୁଳା ତିଆରି କଲି। ପିତୁଳାର ହାତ ଗୋଡ଼ କଲି ଆଉ ଆଖି ନାକ ସବୁ ତିଆରି କଲି। ନିଜ ଡାହାଣ ହାତର ବୁଢ଼ା ଆଙ୍ଗୁଠିକୁ ଅଳ୍ପ ଛୁରୀରେ କାଟି ରକ୍ତର କିଛି ବୁନ୍ଦା ସେ ପିତୁଳାର ପାଟିରେ ଦେଲି। ସାମ୍ନାରେ ପଡ଼ିଥିଲା ଅମୁଣିଆ ହାଣ୍ଡି। ଯଦି ଆପଣମାନେ ଜାଣିନାହାନ୍ତି ଅମୁଣିଆ ହାଣ୍ଡି କ'ଣ, ତେବେ ଗୋଟିଏ ମଣିଷ ମରିଯିବା ପରେ ତା ସହ ଯେଉଁ ହାଣ୍ଡି ଯାଇଥାଏ, ତାକୁ କୁହାଯାଏ ଅମୁଣିଆ ହାଣ୍ଡି। ଆଞ୍ଚଳିକ ଭାଷାରେ ଏହି ହାଣ୍ଡିର ନାମ ପରିବର୍ତ୍ତନ ବି ହୁଏ, କିନ୍ତୁ ଆମର ଏପଟେ ଏଇ ନାଁରେ ହିଁ ତାକୁ ଡାକନ୍ତି। ଅମୁଣିଆ ହାଣ୍ଡି ଭିତରେ କିଛି କୋଇଲାର ଟୁକୁଡ଼ା ପକାଇ ଜଳେଇଲି ଆଉ ତା ଉପରେ ଲୋବାନର ଧୂପ ଦେଲି। ସୁନସାନ ରାତି, କେହି କୁଆଡ଼େ ନଥାନ୍ତି। ଶ୍ମଶାନରେ ଏକୁଟିଆ ବସି ମନ୍ତ୍ର ଜପ ଚାଲିଥାଏ। ମୁଁ ମାଳା ନେଇନଥିଲି, କେବଳ ଧ୍ୟାନରେ ବସି ମନ୍ତ୍ର ଜପ ଜାରି ରଖିଥାଏ। ଆଉ କିଛି ସମୟ ପରେ ମନ୍ତ୍ର ଜପ ସମ୍ପୂର୍ଣ୍ଣ ହେଲା। ସେଥିରେ ଶେଷ କ୍ରିୟା ଲେଖା ହେଇଥିଲା ଯେ ଯେତିକି ମଦ ଅଛି ସବୁ ସେ ପିତୁଳା ଉପରେ ଢାଳି ତାକୁ ଲୋବାନ ଧୂପ ହାଣ୍ଡିରେ ରଖି ପୋତିଦେବା ପାଇଁ। ଆଉ ମୁଁ ସେଇ କ୍ରିୟା ଅନୁସାରେ ସେଇଆ ହିଁ କଲି। ସେଠୁ ଗୋଟିଏ ଲୟରେ ଆଗକୁ ଆଗକୁ ମାଡ଼ି ଚାଲିଲି। ପଛରୁ ଗୋଟେ କୁହାଟ ଶୁଭିଲା। ଏତେ ଜୋରରେ ସେ କୁହାଟ ରାବ ଥିଲା ଯେ ଯାହାର ନାହିଁ ତାର ଛାତିରେ ଛନକା ପଶିବାଟା ସ୍ୱାଭାବିକ। ହେଲେ ଭୟ ନ କରି ଆଗକୁ ଆଗକୁ ବଢ଼ି ଚାଲିଲି। ପୁଣି ଗୋଟେ କୁହାଟ ରାବ ଦେଲା। ସେ ରାବ ଏମିତି ଥିଲା ଯେମିତି ଭୟାନକ ରକ୍ତମୁଖା ଯୋଗିନୀର ଚିତ୍କାର। ତଥାପି ଭୟ ନ କରି ଆଗକୁ ଆଗକୁ ଚାଲିଥାଏ। ଆଉ ଶେଷ କୁହାଟ ରାବ ଦେଲା। ଯେମିତି ମୁଁ ନ ଶୁଣିଲି, ସେଇଠୁ କହିଲା, ଆଜିଠୁ ମୁଁ ତୋତେ ଅଭୟ ବର ଦେଲି। ଆଜିଠୁ ମୁଁ ତୋର ହେଲି। ଯା, ଯେବେ ଆବଶ୍ୟକ ପଡ଼ିବ ଆସିବୁ। ଯେବେ ଯେବେ ତୋର ଆବଶ୍ୟକ ପଡ଼ିବ ଆସିଯିବୁ। ମୁଁ ଆଗକୁ ଆଗକୁ ଆସି ନଦୀରେ ଗାଧେଇ ଘରକୁ ଚାଲିଗଲି। ଠିକ୍ ତା ପରଦିନ ରାତିରେ ଶୋଇଥାଏ। ସ୍ୱପ୍ନରେ ମୁଁ ସେଇ ଶ୍ମଶାନ ଶବକୁ ଦେଖୁଥାଏ, ଶ୍ମଶାନର ସେଇ ଚିତାକୁ ଦେଖୁଥାଏ ଯେଉଁଠି ବସିକିରି ସାଧନା କରୁଥିଲି। ଆଉ ସେଇ ସ୍ଥାନରେ ମୁଁ ମୋ ନିଜକୁ ସାଧନା କରୁଥିବାର ଦେଖିଲି। ମୁଁ ଦେଖୁଛି ଯେ ସେଠାରୁ ଚାଲି ଚାଲି ଆସୁଛି, ଆଉ ଯେଉଁ ବରଗଛ ତଳେ ସେ ଚିତା ସ୍ଥାନ ଥିଲା, ସେଇ ବରଗଛର ଗୋଟେ ଡାଳରେ ଜଣେ ସ୍ତ୍ରୀ ଲୋକ ବସିଛି। ଧଳା ରଙ୍ଗର ଶାଢ଼ୀ ପିନ୍ଧିଛି। ତା ଆଖିର ରଙ୍ଗ ଏକଦମ ନୀଳ। ଚେହେରା ଏତେ ସୁନ୍ଦର ଯେ ନଜର ହଟୁନଥାଏ। ଆଉ ତା ଆଖିର ସମ୍ମୋହନ ଏତେ ଅଧିକ ଯେ ଯିଏ ଥରେ ଦେଖିବ ସେ ନିଶ୍ଚୟ କେବେ ସେ ସମ୍ମୋହନରୁ ବାହାରି ପାରିବନି। ମୁଁ ତା ଆଖିକୁ ଚାହିଁ ରହିଥାଏ, ଆଉ ସେ ମୋତେ ଦେଖି ଧୀରେ ଧୀରେ ହସିଲା ଆଉ ପବନରେ ଠିଆ ହେଇ ଉଡ଼ିଲା। ତା ପଦ ତଳେ ଗୋଟେ ପଦ୍ମ ପାଖୁଡ଼ାର ଟୋକେଇ ଥାଏ। ସେ ଟୋକେଇଟି ପଦ୍ମ ଫୁଲର ପାଖୁଡ଼ାରେ ଭର୍ତ୍ତି ହେଇକି ଥାଏ। ଆଉ ସେ ସ୍ତ୍ରୀ ଲୋକଟି ତା ଉପରେ ଠିଆ ହେଇଥାଏ ଆଉ ସେ ଟୋକେଇଟି ପବନରେ ଉଡ଼ୁଥାଏ। ତାକୁ ମୁଁ କିଛି କହିବା ଆଗରୁ ସେ ମୋ ଆଡ଼କୁ ହାତ ବଢ଼େଇଲା। ତା ବାହୁରେ ଗୋଟେ ବାହୁବନ୍ଧ ନାମକ ଅଳଙ୍କାର ଥାଏ। ସୁନାର ଦୁଇପଟ ଚୁଡ଼ି ଥାଏ, ଆଉ ସେ ସୁନା ଚୁଡ଼ିର ରଙ୍ଗ ଏତେ ଉଜ୍ଜ୍ୱଳ ଥାଏ ଯେ ସହଜରେ ଦେଖି ହେଉନଥାଏ। ମୁଁ ମୋ ଆଖି ଉପରେ ଗୋଟେ ହାତ ଦେଇ ମୋ ଡାହାଣ ହାତଟିକୁ ବଢ଼େଇଲି, ଆଉ ସେ ମୋ ହାତକୁ ଧରିଲେ। ସେ ହାତ ମୋ ହାତରେ ସ୍ପର୍ଶ ହେଲା ସିନା, ମୋତେ ଲାଗିଲା ଯେମିତି ଫୁଲର ପାଖୁଡ଼ାରେ ତିଆରି ଗୋଟେ ହାତ ମୋ ହାତକୁ ଧରିଛି। ଆଉ ସେ ତୁରନ୍ତ ଉଭା ହେଇଗଲେ ଆଉ ଶୂନ୍ୟବାଣୀ କହିଦେଇଗଲେ ଯେ ଯେବେ ଆବଶ୍ୟକ ପଡ଼ିବ ଭୋଗ ରଖି ଏକମାଳା ମନ୍ତ୍ର ଜପ କରି ଚାଲିଯିବୁ, ଆଉ ସେ କାମ ହେଇଯିବ। ଠିକ୍ 7 ଦିନ ପରେ ମୋର ଜଣେ ସାଙ୍ଗ ଗୋଟେ ମିଛ କେସ୍ରେ ଫସିଗଲା। ତାକୁ ଫସେଇ ଦିଆଗଲା, ଆଉ ତାକୁ ସେଥିରୁ ଉଦ୍ଧାର କରିବା ପାଇଁ ଭୋଗ ଦେଇ ଆସିଲି। ଆଉ ତାପରେ କୋର୍ଟରେ ଯେଉଁ ଲୋକ କେସ୍ ଦେଇଥିଲା, ସେଇ ଲୋକ ନିଜେ ଯାଇକରି ନିଜ ଭୁଲ ସ୍ୱୀକାର କରି କେସ୍ ଉଠେଇ ନେଲା। ହେଲେ ପଛରେ ଜଣାପଡ଼ିଲା ଯେ ସେ ଲୋକ ସେତେବେଳେ ସୁରଟରେ ଥିଲା।
ଯଦି ସେ ସୁରଟରେ ଥିଲା, ତେବେ ସେ କିଏ ଯିଏ କେସ୍ଟିକୁ ଶେଷ କରିଦେଲା? ତେବେ ଆଜି ପାଇଁ କାହାଣୀଟି ଏତିକି। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଛି, ଏଇଭଳି କାହାଣୀ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।